ବାହାନଗା ଦୁର୍ଘଟଣାରେ ମୃତ 29 ଜଣଙ୍କର ମିଳିଲା ପରିଚୟ, ଆସିଲା ଡିଏନ୍ଏ ରିପୋର୍ଟ। ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର ହେବ ମୃତଦେହ। ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା ସାମ୍ପଲ। ପରିଚୟ ମିଳିନଥିବା ମୃତଦେହ ସଂସ୍କାର ଲାଗି ଖୁବ୍ ଶୀଘ୍ର ନିଷ୍ପତ୍ତି। ନବରଙ୍ଗପୁର ବାସିନୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିହେଲା କାର୍, 3 ଜଣଙ୍କର ମୃତ୍ୟୁ। ଉମରକୋଟରୁ ଅଞ୍ଚଳା ଯାଉଥିଲା ଗାଡ଼ି, ଜଣେ ଗୁରୁତର ହସ୍ପିଟାଲ ଭର୍ତ୍ତି। ହୋଇଗଲା ବାବା ଧବଳେଶ୍ୱରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ଧବଳେଶ୍ୱରଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କର ଯାତାୟାତ ବନ୍ଦ। ଝୁଲା ପୋଲ ଦୁର୍ବଳ ଥିବାରୁ ଅସ୍ଥାୟୀ ରାସ୍ତା ଦେଇ ଧବଳେଶ୍ୱର ଯାଉଥିଲେ ଭକ୍ତ। ଦୁଇଦିନିଆ ଜଗତସିଂହପୁର ଗସ୍ତରେ 5ଟି ସଚିବ ମା ଶାରଳାଙ୍କ ଦର୍ଶନ କଲେ ଭିକେ ପାଣ୍ଡିଆନ। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା। ଜନସଭାରେ ଲୋକଙ୍କ ସହ ଆଲୋଚନା କରି ଶୁଣିଛନ୍ତି ଅଭିଯୋଗ। ଆଜି ଦ୍ୱାଦଶୀ ତିଥିରେ ରଥ ଉପରେ ହେବ ଅଧରପଣା। ପାର୍ଶ୍ୱ ଦେବଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଲାଗି ଭଙ୍ଗାଯିବ ଅଧର ହାଣ୍ଡି। ମହାବାହୁଙ୍କ ସୁନାବେଶ ଦର୍ଶନ କଲେ 13 ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତାକାଲି ନୀଳାଦ୍ରି ବିଜେ ରତ୍ନ ସିଂହାସନକୁ ଫେରିବେ ଶ୍ରୀଜୀଉ। ଆଜିଠୁ ପ୍ରଥମ ପର୍ଯ୍ୟାୟ ଅମରନାଥ ଯାତ୍ରା ଆରମ୍ଭ। ଜମ୍ମୁ ବେସ୍ କ୍ୟାମ୍ପରେ ଯାତ୍ରାର ଶୁଭାରମ୍ଭ କଲେ ଏଲଜି ମନୋଜ ସିହ୍ନା। ଏଥର ରେଜିଷ୍ଟ୍ରେସନ କରିଛନ୍ତି 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଅମରନାଥ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।